ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ ବ୍ୟାକରଣ ପଢ଼ିବା। ଆମର ଯେଉଁ ଶବ୍ଦ ଭଣ୍ଡାର ଅଛି, ସେ ଶବ୍ଦ ଭଣ୍ଡାରକୁ ପଢ଼ିବା। ସେ ଶବ୍ଦ ଭଣ୍ଡାରରେ କ'ଣ କ'ଣ ଅଛି, ପ୍ରାଚୀନ କାଳରେ କେଉଁ ଲିପି କେଉଁ ଭାଷା ଚାଲିଥିଲା, ଆଧୁନିକକୁ ସେଇଟା କିପରି ପରିବର୍ତ୍ତିତ ହୋଇଛି, ଏହି ଶବ୍ଦ ଭଣ୍ଡାର ଅନ୍ତର୍ଗତ ଯେଉଁ ଚାରୋଟି ଭାଗ କରାଯାଇଛି, ତାକୁ ବିଭାଗକୃତ କରାଯାଇଛି, ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ ଏବଂ ବୈଦେଶିକ ଶବ୍ଦ, ଆମେ ଆଜି ସେଗୁଡ଼ିକ ପଢ଼ିବା। ତେବେ ପ୍ରଥମେ ଆମେ ପଢ଼ିବା ତତ୍ସମ ଶବ୍ଦ। ଏହି ତତ୍ସମ ଶବ୍ଦ ତାର ଯଦି ଆମେ ବ୍ୟୁତ୍ପତ୍ତି ଦେଖିବା, ତେବେ ଦେଖିବା ତତ୍ ଯୁକ୍ତ ସମ ହେଇକି ତତ୍ସମ ଶବ୍ଦ। ତତ୍ ଅର୍ଥ ସଂସ୍କୃତରେ ହେଲା ତାହା ପରି। ତାହେଲେ ତାହା ପରି ମାନେ ଏଠି କାହା ପରି? ଅର୍ଥାତ୍ ସଂସ୍କୃତ ପରି। ତେଣୁ ସଂସ୍କୃତ ସମାନ ବା ସଂସ୍କୃତ ପରି ଶବ୍ଦ ହିଁ ତତ୍ସମ ପଦବାଚ୍ୟ। ଅର୍ଥାତ୍ ଆମ ଓଡ଼ିଆରେ ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ଅବିକଳ ରୂପରେ, ଅନ୍ୟ ଭାବରେ କହିଲେ ସଂସ୍କୃତ ଭାଷାରେ ଯେଉଁ ଶବ୍ଦ ଗୁଡ଼ିକ ମୂଳ ଅର୍ଥ ଓ ବନାନ ସହ ଅବିକଳ ରୂପରେ ଓଡ଼ିଆ ଭାଷାରେ ପ୍ରଚଳିତ, ତାହାକୁ ତତ୍ସମ ଶ୍ରେଣୀର ଶବ୍ଦ ରୂପେ ଚିହ୍ନିତ କରାଯାଏ। ଏହି ତତ୍ସମ ପର୍ଯ୍ୟାୟର ଶବ୍ଦ ଗୁଡ଼ିକୁ ମଧ୍ୟ ସାଧୁ ଶବ୍ଦ ବୋଲି ମଧ୍ୟ କୁହାଯାଇଥାଏ। ତାର କାରଣ ହେଲା ଅନେକ ବର୍ଷର, ଶହ ଶହ ବର୍ଷର ବ୍ୟବଧାନ ପରେ ମଧ୍ୟ ତାହା ମୂଳ ରୂପରେ ଅର୍ଥାତ୍ ବିଶୁଦ୍ଧ ରୂପରେ ବ୍ୟବହୃତ ହୋଇ ଆସୁଛି ଏବଂ ଏ ଶବ୍ଦ ଗୁଡ଼ିକରେ କୌଣସି ପ୍ରକାର ବିକୃତି ପରିଲକ୍ଷିତ ହୋଇନାହିଁ। ଆମର ଯେଉଁ ଆମ୍ ସଟନ୍ ସାହେବ, ସିଏ 1884 ମସିହାରେ ଏଇ ଓଡ଼ିଆ ତତ୍ସମ ଶବ୍ଦ ଗୁଡ଼ିକର ସଂଗ୍ରହ କରିଥିଲେ ଏବଂ ଗୋଟେ ଅଭିଧାନ ଗ୍ରନ୍ଥଟେ ପ୍ରଣୟନ କରିଥିଲେ, ଯାହାର ନାଁ ଥିଲା ସାଧୁ ଭାଷାର୍ଥାଭିଧାନ। ଏବଂ ଏହା ଆମର ଓଡ଼ିଶା ପ୍ରେସ୍, ଓଡ଼ିଶା ମିଶନ ପ୍ରେସ୍ରୁ ଏଇଟା ମୁଦ୍ରିତ ହୋଇଥିଲା। ତାହେଲେ ଓଡ଼ିଆ ଭାଷାରେ ଯେଉଁ ବ୍ୟବହୃତ ହେଇଛି, ସେଥିରେ ସାଧୁ ଶବ୍ଦ ବା ତତ୍ସମ ଶବ୍ଦ କହିଲେ 7883ଟି ତତ୍ସମ ଶବ୍ଦ ଦେଖିବାକୁ ମିଳିଥାଏ। ବର୍ତ୍ତମାନ ଆମେ ତାର ଉଦାହରଣ ଗୁଡ଼ିକ ଦେଖିବା, କେଉଁ ଶବ୍ଦ ଗୁଡ଼ାକ ଆମର ରହିଛି ତତ୍ସମ ଶବ୍ଦ। 7883ଟି ଶବ୍ଦ ତ କହିହେବନି, ଆପଣ ଏ ଚାର୍ଟ ଦେଖନ୍ତୁ, ଏ ଚାର୍ଟରେ ଅନେକ ଗୁଡ଼ିଏ ତତ୍ସମ ଶବ୍ଦ ରହିଛି। ଦୁଇରେ ଆସିଲା ଆମର ତଦ୍ଭବ ଶବ୍ଦ। ଏ ତଦ୍ଭବ ଶବ୍ଦର ଯଦି ଆମେ ବ୍ୟୁତ୍ପତ୍ତି କରିବା, ତାହେଲେ ଆମେ ଦେଖିବା ତତ୍, ତତ୍ ଅର୍ଥ ତହିଁରୁ ବା ସେଥିରୁ, ଭବ ଅର୍ଥ ଜାତ ବା ସୃଷ୍ଟ ବା ଉତ୍ପନ୍ନ। ତେବେ କେଉଁଥିରୁ ନା ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତରୁ ଜାତ ଅର୍ଥାତ୍ ଉତ୍ପନ୍ନ, ତାକୁ କୁହାଗଲା ତଦ୍ଭବ ଶବ୍ଦ। ଆମ ଓଡ଼ିଆ ଭାଷାରେ ଅନେକ ଶବ୍ଦ ରହିଛି ଯାହାକି ସଂସ୍କୃତ ଭାଷାରୁ ଆସିଅଛି। ତାହେଲେ ଏଇ ପର୍ଯ୍ୟାୟର ଶବ୍ଦ ଗୁଡ଼ିକ ମୂଳ ସଂସ୍କୃତରୁ ପ୍ରାକୃତ ଓ ଅପଭ୍ରଂଶ ଦେଇ ପରିବର୍ତ୍ତିତ ରୂପରେ ଓଡ଼ିଆରେ ଆସିକି ବ୍ୟବହୃତ ହେଉଛନ୍ତି। ତେବେ ଆମେ ତଦ୍ଭବ ଶବ୍ଦ କାହାକୁ କହିବା ନା ସମୟ ସ୍ରୋତରେ ମୂଳ ସଂସ୍କୃତ ଭାଷାର ଅନେକ ଶବ୍ଦ ପରିବର୍ତ୍ତିତ ଅର୍ଥାତ୍ କ୍ଷୟପ୍ରାପ୍ତ ହୋଇ ଭିନ୍ନ ରୂପ ନେଇକରି ଓଡ଼ିଆ ଭାଷାରେ ବର୍ତ୍ତମାନ ବ୍ୟବହୃତ ହେଉଛନ୍ତି, ସେଇ ଶବ୍ଦ ଗୁଡ଼ିକୁ ଆମେ ତଦ୍ଭବ ଶବ୍ଦ ନାମରେ ଅଭିହିତ କରିପାରିବା। ତାହେଲେ ଓଡ଼ିଆ ଭାଷାରେ ଏଇ ଯେଉଁ ତଦ୍ଭବ ଶବ୍ଦ ଗୁଡ଼ିକ ରହିଛି, ତାହା ହିଁ ଭାଷାର ଯଥାର୍ଥ ମୂଳପିଣ୍ଡ ଭାବରେ ଗ୍ରହଣ କରାଯାଇଛି। ଆମର ପଣ୍ଡିତ, ଓଡ଼ିଆ ପଣ୍ଡିତ ମୃତ୍ୟୁଞ୍ଜୟ ରଥ, ସିଏ ଏଇ ତଦ୍ଭବ ଶବ୍ଦ ଗୁଡ଼ିକୁ ସଂଗ୍ରହ କରିଥିଲେ ଏବଂ ମୂଳ ଶବ୍ଦ ବୋଧିକା ଏଇ ଶୀର୍ଷକରେ ସିଏ କ'ଣ କରିଥିଲେ ନା 1901 ମସିହାରେ ଗୋଟିଏ ଗ୍ରନ୍ଥ ସଂକଳିତ କରିଥିଲେ। ସେଥିରେ ସେ 1983ଟି ତଦ୍ଭବ ଶବ୍ଦ ଏଥିରେ ସେ ରଖିଥିଲେ। ତାହେଲେ ବର୍ତ୍ତମାନ ଆମେ ଏଇ ଯେଉଁ ତଦ୍ଭବ ଶବ୍ଦ ତାର ସଂସ୍କୃତ ଶବ୍ଦ ସହ କିପରି ଦୃଷ୍ଟାନ୍ତ ରହିଛି, କିପରି ଉଦାହରଣ ଦେଖିବା ଆମେ କେଉଁ ଶବ୍ଦ ଗୁଡ଼ିକ ରହିଛି। ତାପରେ ଆମର ଆସିଲା ଦେଶଜ ଶବ୍ଦ। ଆମେ ଦେଶଜ ଶବ୍ଦର ଯଦି ବ୍ୟୁତ୍ପତ୍ତି କରିବା, ତାର ବ୍ୟୁତ୍ପତ୍ତିଗତ ଅର୍ଥ ହେବ ଦେଶ ଯୁକ୍ତ ବର୍ଗେଜ, ଅର୍ଥାତ୍ ଦେଶରୁ ଜାତ, ଦେଶରୁ ସୃଷ୍ଟ। ଆମର ଏଇ ଯେଉଁ ଓଡ଼ିଆ ଭାଷାରେ ଯେଉଁ ଶବ୍ଦ ଗୁଡ଼ିକ ଦେଶଜ ଶବ୍ଦ ଗୁଡ଼ିକ ବ୍ୟବହୃତ ହେଉଛି, ତାର ମୂଳ ପ୍ରାଚୀନ କିମ୍ବା ଭାରତୀୟ ଆର୍ଯ୍ୟ ଭାଷା ଗୁଡ଼ିକରେ ତାହା ଦେଖାଯାଇ ନଥାଏ। ଏଇ ଦେଶଜ ଶବ୍ଦ ଗୁଡ଼ିକର ମୂଳ ଆର୍ଯ୍ୟ ଭାଷା ନୁହେଁ, ତା ଛଡ଼ା ମଧ୍ୟ ଆମର ଅଷ୍ଟ୍ରିକ୍ ଆଉ ଯେଉଁ ଦ୍ରାବିଡ଼ ପରିବାର ରହିଛି, ଯେଉଁ ଭାରତୀୟ ଭାଷା ରହିଛି, ଏ ଦେଶଜ ଶବ୍ଦ ସେଥିରୁ ଆସିଛି ବୋଲି କୁହାଯାଇଛି। ତେବେ ଏଇ ଦେଶଜ ଶବ୍ଦ ମଧ୍ୟ ବ୍ୟୁତ୍ପନ୍ନ ଦେଶଜ ଓ ଅବ୍ୟୁତ୍ପନ୍ନ ଦେଶଜ ଭାବରେ ମଧ୍ୟ ଅଭିହିତ କରାଯାଏ। ଅବ୍ୟୁତ୍ପନ୍ନ ଦେଶଜ କହିଲେ ସେଇ ଉଭୟ ପର୍ଯ୍ୟାୟଭୁକ୍ତ ଦେଶଜ ଶବ୍ଦ ଗୁଡ଼ିକ ରହିଛି। ଯେଉଁଗୁଡ଼ାକ ଅବ୍ୟୁତ୍ପନ୍ନ ଦେଶଜ ଶବ୍ଦ, ସେଗୁଡ଼ିକ ସେଇ ଶବ୍ଦ ଗୁଡ଼ିକର ମୂଳ ଅଦ୍ୟାବଧି ମଧ୍ୟ ନିର୍ଣ୍ଣିତ ହୋଇପାରି ନାହିଁ। କିନ୍ତୁ ଯେଉଁଗୁଡ଼ିକ ବ୍ୟୁତ୍ପନ୍ନ ଦେଶଜ, ସେଗୁଡ଼ିକ ଆମର ଅଷ୍ଟ୍ରିକ୍ ଆଉ ଦ୍ରାବିଡ଼ ଏଇ ପରିବାରର ଭାଷାରୁ ଆସିଛି ବୋଲି କୁହାଯାଇଥାଏ। ତେବେ ଆମର ଏଇ ଯେଉଁ ବ୍ୟୁତ୍ପନ୍ନ ଦେଶଜ ଶବ୍ଦ ଗୁଡ଼ିକ ରହିଛି, ତା'ର ମୂଳ ରହିଛି କ'ଣ, କେଉଁଠୁ ଆସିଛି ନା ଦ୍ରାବିଡ଼ରୁ ଆସିଛି ଏବଂ ଆଦିବାସୀ ମୂଳ, ଦ୍ରାବିଡ଼ ମୂଳ ଏବଂ ଆଦିବାସୀ ମୂଳ, ଏଇଭଳି ଦୁଇ ଭାଗରେ ରହିଛି। ତ ଦ୍ରାବିଡ଼ ମୂଳ ଆମେ କ'ଣ ଦେଖିବା ନା ଆମର ଯେଉଁ ବିଭିନ୍ନ ଓଡ଼ିଶାରେ ବିଭିନ୍ନ କାରଣରୁ ଯେଉଁ ଦ୍ରାବିଡ଼ ଭାଷାଭାଷୀ ଲୋକମାନଙ୍କର ପ୍ରାଚୀନ କାଳରୁ ସମାଗମ ଘଟିଛି, ସେହି ସମୟରେ ସେମାନଙ୍କର ଭାଷା ସହିତ ଓଡ଼ିଆ ଭାଷାର ମଧ୍ୟ ପ୍ରତ୍ୟକ୍ଷ ସଂସର୍ଗ ହୋଇଛି ଏବଂ ଏଇ ତାର ଯେଉଁ ମିଶ୍ରଣ, ଦ୍ରାବିଡ଼ ଆଉ ଓଡ଼ିଆର ମିଶ୍ରଣର ଯେଉଁ ଶବ୍ଦ ଗୁଡ଼ିକ ସଂଗୃହୀତ ହୋଇଛି, ସେଗୁଡ଼ିକୁ ବ୍ୟୁତ୍ପନ୍ନ ଦେଶଜ ଶବ୍ଦ ବୋଲି କୁହାଯାଉଛି। ତାହେଲେ ଏଇ ଓଡ଼ିଆ ଦେଶଜ ଶବ୍ଦ ଗୁଡ଼ିକ ଭିତରୁ କେତେକ ମୂଳ ଦ୍ରାବିଡ଼ ଭାଷାରୁ ନିର୍ଦ୍ଧାରିତ ହୋଇଛି। ତାହେଲେ ତାର ଉଦାହରଣ ଗୁଡ଼ିକ ଆମେ ଦେଖିବା। ଅଗାଡ଼ି ତେଲୁଗୁରେ ତାକୁ ଅଗାଡ଼ି, ତେଲୁଗୁରେ ଅଗାଡ଼ି ଶବ୍ଦ, ଆଟିକା ଇଏ ବି ତେଲୁଗୁ ଶବ୍ଦ, ଆରିସା ତେଲୁଗୁ ଶବ୍ଦ, ଏଣ୍ଡୁରି ତେଲୁଗୁ ଶବ୍ଦ, କୁଡ଼ୁଆ ତେଲୁଗୁ ଶବ୍ଦ, କୋଇଲି, ଗିନା, ଚାଞ୍ଚ, ଚିତଉ, ଏଇଗୁଡ଼ା ଗଲା। ତାମିଲ ଶବ୍ଦ ହେଲା ଡିବି, ତୋଟା, ତୋରାଣୀ, ପିଲା। ମାଲାୟାଲମ ଶବ୍ଦ ହେଲା ବାଡ଼, ତେଲୁଗୁ ହେଲା ମାଳ, ମେଢ଼। ଏଇସବୁ ଚାର୍ଟଟାକୁ ଦେଖି ନିଅନ୍ତୁ। ତାପରେ ଆସିଲା ଆମର ଆଦିବାସୀ ମୂଳ। ଆଦିବାସୀ କହିଲେ ଆମେ ଯେଉଁ ଅଷ୍ଟ୍ରିକ୍ ବା ଅଷ୍ଟ୍ରିକ୍ ପରିବାରକୁ ଆମେ ଆଦିବାସୀ କହୁଛେ, ବା ମୁଣ୍ଡା ଓ ସୌରା, ହୋ, ସାନ୍ତାଳ ଏସବୁ ଯେଉଁ ରହିଛି, ତାଙ୍କୁ ଆମେ ଅଷ୍ଟ୍ରିକ୍ ଭାଷାଭାଷୀ ବୋଲି କହୁଛେ ତାଙ୍କର ଭାଷାଟା। ତାହେଲେ ଏଇ ଯେଉଁ ଆଦିବାସୀ ଜନଜାତିର ଲୋକମାନେ, ସେମାନେ ବହୁତ ପ୍ରାଚୀନ କାଳରୁ ଆସିକି ପ୍ରାଚୀନ କାଳରୁ ଓଡ଼ିଶାରେ ରହୁଛନ୍ତି, ଓଡ଼ିଶାରେ ବସବାସ କରୁଛନ୍ତି। ତ ସେମାନଙ୍କର ଭାଷା ଗୁଡ଼ିକର ଓଡ଼ିଆ ଭାଷା ସହିତ ମିଶ୍ରଣ ଘଟିଛି। ତାହେଲେ ସେଇ ଭାଷା ଗୁଡ଼ିକ ଦେଖିବା ଆମେ, କେଉଁ ଭାଷାରୁ କେଉଁଟା ଆସିଛି। ଏକୁ ବ୍ୟୁତ୍ପନ୍ନ ଦେଶଜ ଶବ୍ଦ ମଧ୍ୟ କୁହାଯାଉଛି। ଯେମିତିକି ଆମର ଅଝଟ ସାନ୍ତାଳୀ, ଅରଣା ସାନ୍ତାଳୀ, ଚାର୍ଟ ଦେଖନ୍ତୁ। ଆଉ ଆମର ସାନ୍ତାଳୀରେ ହେଲା ଅଳନ୍ଧୁ, ଅସନା, ଚିରଗୁଣି, ଚୁଆ, ଡାଳ, ତାପରେ ଦାରୁ, ଏଗୁଡ଼ା ସବୁ ସାନ୍ତାଳୀ ଭାଷାରେ ଯାଉଛି। ହୋ ଭାଷାରେ ଯଦି ଆମେ ଦେଖିବା ଗେଣ୍ଡା, ତାପରେ ଆଉ ହୋ ଭାଷାରେ ଆମର ରହିଛି ବତା, ବଂଶୀ, ଏଇଗୁଡ଼ାକ ସବୁ ହୋ ଭାଷାରେ। ତାପରେ ଆମର ରହିଛି ଆହୁରି ଶ୍ରେଣୀ ମଧ୍ୟ ହୋ ଭାଷାରେ, ମୁଣ୍ଡାରୀ ଭାଷାରେ ରହିଛି ମୋଟା। ଏହିପରି ଚାର୍ଟ ଦେଖନ୍ତୁ, ସବୁ ଭାଷା ଗୁଡ଼ିକ ରହିଛି। ତାପରେ ଆମର ଆସିଲା ବୈଦେଶିକ ଶବ୍ଦ। ଆମ ଶବ୍ଦ ଭଣ୍ଡାର ଚତୁର୍ଥ ହେଲା ବୈଦେଶିକ ଶବ୍ଦ। ବୈଦେଶିକ ବିଦେଶରୁ ଆସୁଛି, ବିଦେଶଯୁକ୍ତ ଏକ ବୈଦେଶିକ ଆମେ ଜାଣିଛେ। ତାହେଲେ ଯେଉଁ ବିଦେଶରୁ ଆମର ସମୟକ୍ରମ ପୂର୍ବରୁ ଆମର ଅନେକ ବିଦେଶୀ ଆମର ଭାରତକୁ ଆସିକି ଏବଂ ଓଡ଼ିଶାକୁ ଆସିକି ସେମାନେ ତାଙ୍କର ଶାସନ କରିଛନ୍ତି, ବସତି ସ୍ଥାପନ କରିଛନ୍ତି, ରହିଛନ୍ତି। ତେବେ ସେମାନଙ୍କର ଭାଷା ନିହାତି ଭାବରେ ଓଡ଼ିଆ ଭାଷା ସହିତ ମିଶ୍ରଣ ହେଇଯାଇଛି। ତେବେ ଆମର ଯେଉଁ ବୈଦିକ ଶବ୍ଦ, ସେଇଗୁଡ଼ାକର ଯେଉଁ ମୂଳ ଉତ୍ସ କେଉଁଠୁ ଆସିଛି, ସେଗୁଡ଼ାକ ବର୍ତ୍ତମାନ ଆମେ ଦେଖିବା। ତେବେ ତାର ଯଦି ବିଭାଗ କରିବା, ଆମେ ଦେଖିବା ଏକରେ ଯାବନିକ ସୂତ୍ରରୁ ଗୃହୀତ ଶବ୍ଦାବଳୀ, ତାପରେ ଆମର ରହିଛି ଦୁଇରେ ୟୁରୋପୀୟ ଭାଷା ଗୁଡ଼ିକ ସୂତ୍ରରୁ ଗୃହୀତ ଶବ୍ଦାବଳୀ। ତାହେଲେ ବର୍ତ୍ତମାନ ଆମେ ଦେଖିବା ଯାବନିକ ସୂତ୍ରରୁ ଗୃହୀତ ଶବ୍ଦାବଳୀ। ଏଥିରେ ଆମେ ଦେଖୁଛେ ପାର୍ସୀ ଓ ଆରବୀ, ଏଇ ଦୁଇଟି ଭାଷାକୁ ଯାବନିକ ଶବ୍ଦର ଭାଷା ବୋଲି ଆମେ କହୁଛେ। ତ ଆମେ ଜାଣିଛେ ଆମର ଏଇ ଯବନ ବା ମୁସଲମାନ ମାନେ ଆମ ଉତ୍କଳକୁ ଅନେକ ବର୍ଷ ଧରି ଶାସନ କରିଛନ୍ତି। ପ୍ରାୟ ଦେଖିବାକୁ ଗଲେ 182 ବର୍ଷ ବ୍ୟାପୀ ଏମାନେ ଆମର ଉତ୍କଳକୁ ଶାସନ କରିଛନ୍ତି। 1568ରୁ 1751 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଛନ୍ତି। ତେବେ ଏଇ ସମୟରେ ତାପରେ ସେଇଟା ଶାସନ ମରହଟ୍ଟାକୁ ଯାଇଛି ଏବଂ ଇଂରେଜ ଆସିଛନ୍ତି, ଏହିପରି ଚାଲିଛି। କିନ୍ତୁ ଏଇ ସମୟକାଳ ମଧ୍ୟରେ ସେମାନଙ୍କର ଯେଉଁ ଭାଷା ଥିଲା, ଯାବନିକ ଭାଷା ପାର୍ସୀ ଓ ଆରବୀ, ସେଇ ଭାଷା ଓଡ଼ିଆ ଭାଷା ସହିତ ତା'ର ମିଶ୍ରଣ ଘଟିଛି। ମିଶ୍ରଣ ଘଟିବା ପରେ ଫଳରେ ତାଙ୍କର ଯେଉଁ ମୂଳ ଶବ୍ଦ ଗୁଡ଼ାକ ଥିଲା, ଆମେ ଦେଖିବା ପାର୍ସୀରେ ଥିଲା ଅଙ୍ଗୁର, ଆଚାର, କଲମ, କାରିଗର, ଖୋସାମତ, ଚାମଚ, ଜମିଦାର, ତରଭୁଜ, ଦରଖାସ୍ତ, ନାଲିସ, ପୋଷାକ, ବଗିଚା, ବଜାର, ବଦମାସ, ବନ୍ଦୋବସ୍ତ, ବାଦାମ, ବେମାର, ମଇଦା, ରୋଜଗାର, ସରବତ, ସହର, ହୁକା, ଏଇସବୁ।
ଆରବୀ ଶବ୍ଦ ଆମେ ଦେଖିଲେ, ତାର ମୂଳ ଓଡ଼ିଆ ଶବ୍ଦ ଭଣ୍ଡାରରେ ପାର୍ସୀ ସୂତ୍ରରୁ ଗୃହୀତ ହୋଇଥିବା ଆରବୀ ଶବ୍ଦ ଗୁଡ଼ିକ ମଧ୍ୟରେ ମଧ୍ୟ ରହିଛି କ'ଣ? ଅଦାଲତ, ଅମାନତ, ଆଇନ, ଓକିଲ, କାଗଜ, କାନୁନ, ଖବର, ଖରିଫ, ଖାରଜ, ଜବାବ, ଜାମିନ, ଜୁଲୁମ, ତହସିଲ, ତାରିଖ, ଦଖଲ, ଦଲାଲ, ଦଲିଲ, ଦୋକାନ, ଫସଲ, ମକଦ୍ଦମା, ମଞ୍ଜୁର, ମସଲା, ମାମଲା, ଲଫାପା, ସରବତ, ସୈତାନ, ହୁକୁମ ଏସବୁ ରହିଛି। ତାପରେ ତୁର୍କୀ ମୂଳ କିଛିଟା ଶବ୍ଦ ରହିଛି, ଯେଉଁଟାକି ପାର୍ସୀ ସୂତ୍ରରୁ ଓଡ଼ିଆରେ ଆସିଛି। ତୁର୍କୀ ମୂଳ ଶବ୍ଦ ଗୁଡ଼ିକ ହେଲା କୁଲି, ଖର୍ଦି, ଚାଖୁ, ତୋପ, ବନ୍ଧୁକ, ବାରୁଦ ଓ ଚାବୁକ, ସୁରାକ ଏ ପ୍ରଭୃତି। ତାପରେ ଆମର ଦୁଇରେ ଆସିଲା ୟୁରୋପୀୟ ଭାଷା ଗୁଡ଼ିକ ସୂତ୍ରରୁ ଯେଉଁ ଶବ୍ଦାବଳୀ ଗୁଡ଼ିକ ଆମର ଗ୍ରହଣ କରାଯାଇଛି, ୟୁରୋପୀୟ ଭାଷା ଗୁଡ଼ିକ ସୂତ୍ରରୁ ଗୃହୀତ ଶବ୍ଦାବଳୀ। ଏଥିରେ ଆମର ଜାଣିଛେ ଆମେ, ଇଂରେଜମାନେ ଆମ ଦେଶକୁ ଆସିଥିଲେ, ଆମକୁ ଶାସନ କରିଥିଲେ, ତ ତାଙ୍କର ଭାଷା ନିହାତି ଭାବରେ ଓଡ଼ିଆ ଭାଷା ଦ୍ୱାରା ପ୍ରଭାବିତ ହୋଇଛି ବା ଓଡ଼ିଆ ଭାଷା ତା ଦ୍ୱାରା ପ୍ରଭାବିତ ହୋଇକରି କିଛି ଶବ୍ଦ ଆମର ମଧ୍ୟ ବାହାରିଛି। ତେବେ ସେଗୁଡ଼ିକ ଆମେ ଯଦି ଦେଖିବା, ଗୋଟେ ଦେଖିବା ୟୁରୋପୀୟ ଭାଷା ଗୁଡ଼ିକ ଭିତରେ ଗୋଟେ ହେଲା ପର୍ତ୍ତୁଗୀଜ ଶବ୍ଦାବଳୀ, ଦୁଇ ହେଲା ଇଂରାଜୀ ଶବ୍ଦାବଳୀ। ତେବେ ଆମେ ପର୍ତ୍ତୁଗୀଜ ଶବ୍ଦାବଳୀରେ ଦେଖିବା ଯେ ଇଂରେଜମାନଙ୍କର ଉତ୍କଳ ଆସିବା ପୂର୍ବରୁ ୟୁରୋପର ପ୍ରଥମ ବଣିକ ଜାତି ଭାବେ ପର୍ତ୍ତୁଗୀଜ ଆମର ଏଇ ଭାରତ ବା ଉତ୍କଳ ଭୂଖଣ୍ଡରେ ପାଦ ସ୍ଥାପିଥିଲେ ଏବଂ ବାଣିଜ୍ୟ କାରବାର ସବୁ କରିଥିଲେ। ତାହେଲେ 1514 ଖ୍ରୀଷ୍ଟାବ୍ଦରେ ପର୍ତ୍ତୁଗୀଜ ବଣିକ ଦଳ ସର୍ବପ୍ରଥମେ ଓଡ଼ିଶାରେ ବା ଉତ୍କଳରେ ପଦାର୍ପଣ କରିଥିଲେ। ସେହି ସମୟରେ ରାଜା ଥିଲେ ରାଜା ପ୍ରତାପରୁଦ୍ର ଦେବ। ତାଙ୍କର ଅନୁମତି ନେଇକି ଆମର ବାଲେଶ୍ୱର ଅନ୍ତର୍ଗତ ଯେଉଁ ସୁବର୍ଣ୍ଣରେଖା ମୁହାଣ ନିକଟବର୍ତ୍ତୀ ପିପିଲି ନାମକ ସ୍ଥାନରେ ସେମାନେ ତାଙ୍କର ପ୍ରଥମ ବାଣିଜ୍ୟ କେନ୍ଦ୍ର ସ୍ଥାପନ କରିଥିଲେ। ପରେ ସେମାନେ ଉତ୍କଳର ଉପକୂଳବର୍ତ୍ତୀ ଅଞ୍ଚଳର ବିଭିନ୍ନ ସ୍ଥାନରେ ବାଣିଜ୍ୟ କୋଠିମାନ ପ୍ରତିଷ୍ଠା କଲେ ଏବଂ 1633 ଖ୍ରୀଷ୍ଟାବ୍ଦ ବେଳକୁ ଇଂରେଜମାନଙ୍କର ଉତ୍କଳ ସେମାନେ ଆସିଥିଲେ ଏବଂ ନିରଙ୍କୁଶ ଭାବରେ ବାଣିଜ୍ୟ କାରବାର କରୁଥିଲେ। ତାହେଲେ ଦୀର୍ଘ ଦିନ ବ୍ୟାପୀ ସେମାନେ ଓଡ଼ିଶାବାସୀଙ୍କ ସହିତ ବାଣିଜ୍ୟ କାରବାରରେ ରହିବାରୁ, ସମ୍ପର୍କରେ ରହିବାରୁ ପର୍ତ୍ତୁଗୀଜ ଭାଷାର କେତେ ଶବ୍ଦ ମଧ୍ୟ ଆମର ଓଡ଼ିଆ ଭାଷା ସହିତ ମିଶ୍ରିତ ହେଇଯାଇଥିଲା। ତେବେ ଆମେ ଦେଖିବା ପର୍ତ୍ତୁଗୀଜ ଶବ୍ଦ: ଆତ, ଆଲକାତ୍ରା, ଆଲପିନ, ଆଲମାରି, ଇସ୍ତ୍ରୀ, ଇସ୍ପାତ, ଚାବି, ତଉଲିଆ, ଫିତା, ବଟକରା, ବାର୍ନିଶ, ବିସ୍କୁଟ, ବୋତଲ, ବୋତାମ, ମୋଜା, ମାର୍ତୁଲ, ସାଗୁ, ସାବୁନ, ସାୟା, ସାଲସା, ସୋଫା ଏଇସବୁ। ତାପରେ ଆମେ ଦେଖିବା ଇଂରାଜୀ ଶବ୍ଦାବଳୀ। ଆମେ ଜାଣିଛେ 1803 ମସିହା ବେଳକୁ ଆମର ଓଡ଼ିଶାକୁ ଶାସନ କରିଥିଲା ଇଂରେଜ, ବ୍ରିଟିଶ, ଏବଂ ସେ ରହିଲା 1947 ପର୍ଯ୍ୟନ୍ତ। କହିବାକୁ ଗଲେ 145 ବର୍ଷ ଧରି ସେମାନେ ଓଡ଼ିଶାକୁ ଶାସନ କରିଥିଲେ। ତେବେ ସେମାନଙ୍କ ଶାସନ କାଳରେ ସେମାନଙ୍କର ଯେଉଁ ଇଂରାଜୀ ଭାଷା ଓଡ଼ିଆ ଭାଷା ସଂସ୍ପର୍ଶରେ ଆସିଥିଲା। ଫଳରେ କ'ଣ ହେଇଥିଲା? ଏଇ ଯେଉଁ ରାଜନୈତିକ ସମ୍ପର୍କ ହେଲା, ତା କାରଣରୁ ଓଡ଼ିଆ ଭାଷା ଉପରେ ଇଂରାଜୀ ଭାଷାର ପ୍ରଭାବ ଅନୁଭୂତ ହେଲା ଏବଂ ଯେଉଁ ଆଧୁନିକ ଶିକ୍ଷାର ଦ୍ରୁତ ପ୍ରସାର ଘଟିଲା, ସେଇ କାରଣରୁ ପାଶ୍ଚାତ୍ୟ ଶିକ୍ଷାପ୍ରାପ୍ତ ଯେଉଁ ନୂତନ ଯୁବକ ଗୋଷ୍ଠୀ, ସେମାନେ ପାଶ୍ଚାତ୍ୟ ସଭ୍ୟତା ଓ ସଂସ୍କୃତି ସହିତ ପାଶ୍ଚାତ୍ୟ ଜଗତର ନୂତନ ଜ୍ଞାନ ବିଜ୍ଞାନ ସଂସ୍ପର୍ଶରେ ଆସିଥିଲେ। ଫଳରେ ଏସବୁକୁ ସେମାନେ ତାଙ୍କର ମାତୃଭାଷା ଓଡ଼ିଆ ମାଧ୍ୟମରେ ମଧ୍ୟ ଅଭିବ୍ୟକ୍ତ କରିଥିଲେ ଏବଂ ତେଣୁକରି ଇଂରାଜୀର ନୂଆ ନୂଆ ଶବ୍ଦ ସେମାନେ ସେଥିପାଇଁ ନେଇଥିଲେ ଏବଂ ନୂଆ ସୃଷ୍ଟି ହେଇଥିଲା। ତେବେ ଆମେ ଦେଖିବା କେଉଁ ଶବ୍ଦ ଗୁଡ଼ିକ ଆମର ସେମାନେ ଇଂରାଜୀରୁ ଆମର ଆଣିଥିଲେ ବା ଅଣାଯାଇଛି। ଦେଖିବା, ଯଥା ସେଗୁଡ଼ିକ ହେଲା urgent, audit, auditorium, office, admission, album, engine, injection, college, collector, computer, cricket, diesel, nurse, notice, pipe, petrol, television, pension, police, professor, prize, pencil, plastic, furniture, file, filter, bus, bench, bell, blouse, vote, ban, market, magistrate, medal, medicine, union, report, research, record, result, luggage, light, library, ଏହିପରି ଆହୁରି ଅନେକ। ବର୍ତ୍ତମାନ ଆମେ ଦେଖିବା ପାର୍ସୀ ଭାଷା, ଯେଉଁଟା ଆରବୀ ଆଉ ଓଡ଼ିଆ ଏଇ ଯେଉଁ ଦୁଇଟା ମିଶିକି ଯେଉଁ ପାର୍ସୀ, ତାକୁ ଆମେ ଦେଖିବା କ'ଣ କ'ଣ ତା ଭିତରେ ରହିଛି। ସେଗୁଡ଼ିକ ଆମେ ଦେଖିଲେ ଆମର ପାର୍ସୀ ଲାଗିଛି ଯେ ବଦନାମ, ବଦନାମରେ ବଦ ଯୁକ୍ତ ନାମ ହେଲେ ବଦଟା ହେଲା ପାର୍ସୀର, ନାମଟା ହେଲା ଓଡ଼ିଆର। ସେମିତି ଫି ଦିନ, ଫି ଯୁକ୍ତ ଦିନ, ଫିଟା ହେଲା ପାର୍ସୀ, ଫି ହେଲା ଆରବୀ ଆଉ ଦିନ ହେଲା ଓଡ଼ିଆ। ବେହୋସ ଦେଖିବା, ବେ ହେଲା ପାର୍ସୀ, ହୋସ ହେଲା ଓଡ଼ିଆ। ନିଶାଖୋର, ନିଶା ହେଲା ଓଡ଼ିଆ, ପାର୍ସୀ ହେଲା ପର ହେଲା, ଖୋର ଲଗେଇଲେ ସେଇଟା ହେଲା ନିଶାଖୋର। ତାପରେ ବାବୁଗିରି, ବାବୁଟା ଓଡ଼ିଆ, ଗିରିଟା ହେଲା ପାର୍ସୀ। ଏହିପରି ଆହୁରି ଅନେକ ଶବ୍ଦ ଅଛି, ଯେଉଁଟାକୁ ଆପଣ ଚାର୍ଟରେ ଦେଖିନିଅନ୍ତୁ।
ତାପରେ ଆମର ଆସିଲା ଇଂରାଜୀ ଯୁକ୍ତ ଓଡ଼ିଆ କିପରି ହେଇଛି। ଇଂରାଜୀ ଯୁକ୍ତ ଓଡ଼ିଆ ଯେଉଁ କିପରି ଶବ୍ଦ ଗୁଡ଼ାକ ଗଠନ କରାଯାଇଛି ଦେଖିବା। ଇଂରାଜୀରେ ଚେକ୍ ଓଡ଼ିଆରେ ବହି ହେଲେ ଚେକ୍ ବହି ହେଇଗଲା। ଇଂରାଜୀରେ ପାଇପ୍ ଓଡ଼ିଆରେ ଜଳ ହେଲେ ପାଇପ୍ ଜଳ ହେଇଗଲା ମିଶିକି। ରୋଲ ବାଡ଼ି, ପିନ୍ କଣ୍ଟା, କୃଷି ଫାର୍ମ, ପାଣି ପମ୍ପ, ଶିକ୍ଷା ବୋର୍ଡ଼, କାଚ ଗ୍ଲାସ୍, ଅଣ ଖ୍ରୀଷ୍ଟିଆନ, ଏଇସବୁ ଆମେ ଦେଖିପାରିବା ଯେଉଁଟା ଇଂରାଜୀ ଆଉ ଓଡ଼ିଆ ମିଶିକରି କିଛି ଗୁଡ଼ିଏ ଶବ୍ଦ ହେଇଯାଇଛି। ଯଦି ଆପଣ ମୋର ଚ୍ୟାନେଲଟିକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ସମସ୍ତ ପାଠ ଆମେ ଏଇଥିରେ ପଢ଼ିବା, ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆପଣମାନଙ୍କର ପରୀକ୍ଷାରେ ଯେଉଁ ପ୍ରଶ୍ନ ଆସିବ ସେ ଆଧାରରେ ପ୍ରଶ୍ନ ଉତ୍ତର ସବୁ ଆଲୋଚନା କରିବା। ଧନ୍ୟବାଦ।